ଶିଶୁଙ୍କ ସୁରକ୍ଷା ଲାଗି ସର୍ବସାଧାରଣରେ ଧୂମପାନ ନିଷେଧ କଲା ଫ୍ରାନ୍ସ। ଆଇନ ଉଲ୍ଲଂଘନ କଲେ 135 ୟୁରୋ ଜରିମାନା। ଜାତିସଂଘ ଆର୍ଥିକ ବିକାଶ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି ପାଇଁ ଭୁଟାନ ଗସ୍ତରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 5 ବର୍ଷ ପରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ, ଖୁସି ବ୍ୟକ୍ତ କଲେ ତୀର୍ଥଯାତ୍ରୀ। ତେଲେଙ୍ଗାନା ସାଙ୍ଗାରେଡି କାରଖାନାରେ ଅଗ୍ନିକାଣ୍ଡ, 8 ମୃତ, 26 ଆହତ। 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ବିଶ୍ୱ ହସ୍ତଶିଳ୍ପ ବାଣିଜ୍ୟ ମେଳା, ହସ୍ତଶିଳ୍ପ ଐତିହ୍ୟ ପ୍ରଦର୍ଶନ କଲା କାଶ୍ମୀର। କନ୍ଧମାଳ ଜିଲ୍ଲା ବୁଡ଼ାଗଡ଼ା ରିଜର୍ଭ ଫରେଷ୍ଟରେ ସୁରକ୍ଷାକର୍ମୀ ଗୁଳିରେ ଦୁଇ ମାଓବାଦୀ ନିହତ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ବାହାରିଲା ଆଡ଼ପ ଅବଢ଼ା, ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ ତିନି ଠାକୁର। ଜନ୍ମବେଦୀରେ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ବଢୁଛି ସୁବର୍ଣ୍ଣରେଖା, ଖସୁଛି ବୁଢ଼ାବଳଙ୍ଗ, ଜଳକା ଜଳସ୍ତର। 6000 ଲୋକଙ୍କୁ ସ୍ଥାନାନ୍ତର ଏବଂ ରନ୍ଧା ଖାଦ୍ୟ ବଣ୍ଟନ ନେଇ ସୂଚନା। କେନ୍ଦୁଝର ଜିଲ୍ଲା ହଦଗଡ଼ ସର୍କଲ ମଲ୍ଲିପୋଷି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଦାଧର ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଶିକ୍ଷାବିତ୍ ମୋହନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ବର୍ଦ୍ଧିତ କଲେ ଗ୍ରାମବାସୀ।